ବନ୍ଧନରେ ବାନ୍ଧି ହେବେ ଆମାଜନର ମାଲିକ। ବିବାହରେ ଖର୍ଚ୍ଚ ହେବ 5096 କୋଟି ଟଙ୍କା। 55 ବର୍ଷୀୟା ପ୍ରେମିକାକୁ କରିବେ ବିବାହ। ଆମକୁ କିଛି ବି ଜିନିଷ କିଣିବାକୁ ହେଲେ କିଛି ଲୋକ ବଜାରକୁ ଯାଇ କିଣିବାକୁ ପସନ୍ଦ କରନ୍ତି ତ ପୁଣି କାହାକୁ ସପିଂ ୱେବସାଇଟ୍ ବା ଆପ୍ ମାନଙ୍କ ଠାରୁ କିଣିବା ପସନ୍ଦ ଥାଏ। ସେପରି ଏକ ଆପ୍ ହେଉଛି ଆମାଜନ, ଯାହାର ପ୍ରତିଷ୍ଠାତା ଜେଫ୍ ବେଜୋସକୁ ବିଶ୍ୱର ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଗଣାଯାଏ। ସମୟ ସମୟରେ ସେ ସାଧାରଣ ଲୋକମାନଙ୍କ ପାଇଁ ଆମାଜନରେ ନୂଆ ନୂଆ ଅଫର୍ ଆଣିଥାନ୍ତି ଆଉ ତା ପାଇଁ ସେ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥାନ୍ତି। ହେଲେ ଆଜି ଆମାଜନ ନୁହେଁ, ବରଂ ସେ ନିଜେ ଚର୍ଚ୍ଚାରେ ଅଛନ୍ତି, କାରଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଜେଫ୍। ସୂଚନା ଅନୁସାରେ ଖୁବ୍ ଶୀଘ୍ର 60 ବର୍ଷୀୟ ଜେଫ୍ ଓ ତାଙ୍କ 55 ବର୍ଷୀୟ ପ୍ରେମିକା ଲରେନ୍ ସାଞ୍ଚେଜଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ବିବାହ କଲୋରାଡୋର ଆସ୍ପେନରେ ଅନୁଷ୍ଠିତ ହେବ ଏବଂ ଏହା ସବୁଠାରୁ ଭବ୍ୟ ବିବାହ ହେବ ବୋଲି କୁହାଯାଉଛି। ଏହି ବିବାହ ପାଇଁ 600 ମିଲିୟନ ଡଲାର ଅର୍ଥାତ୍ 5096 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ ବୋଲି କୁହାଯାଉଛି। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ ଜେଫ୍ ବେଜୋସ୍ ଏବଂ ଲରେନ୍ ସାଞ୍ଚେଜଙ୍କ ବିବାହ ଆସନ୍ତା ଶନିବାର ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବେଜୋସ୍ କିମ୍ବା ସାଞ୍ଚେଜଙ୍କ ପକ୍ଷରୁ ବିବାହ ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ଏହି ଭବ୍ୟ ବିବାହରେ ଅନେକ ହାଇ ପ୍ରୋଫାଇଲ୍ ସେଲିବ୍ରିଟି ଯୋଗ ଦେବାର ସମ୍ଭାବନା ରହିଥିବା ବେଳେ ଏହି ବିବାହରେ ବିଲ୍ ଗେଟ୍ସ, ଲିଓନାର୍ଡୋ ଡିକାପ୍ରିଓ ଏବଂ ଜୋର୍ଡାନର ରାଣୀ ରାନିଆଙ୍କ ଭଳି ସେଲିବ୍ରିଟି ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଏହି ଭବ୍ୟ କାର୍ଯ୍ୟକ୍ରମର ପ୍ରସ୍ତୁତି ପାଇଁ ପାର୍ଟି ପ୍ଲାନରମାନଙ୍କୁ ଏକ ନନ୍ ଡିସ୍କ୍ଲୋଜର ଚୁକ୍ତିନାମାରେ ସ୍ୱାକ୍ଷର କରିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।